ସମସ୍ତେ ଆସିପାରିବେ। ଏଠି କପୁଲ ମାନେ ଆସିପାରିବେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆସିପାରିବେ, ଛୋଟ ପିଲା ଆସିପାରିବେ। ଏଇଟା ସମସ୍ତଙ୍କ ପାଇଁ ଉପଲବ୍ଧ।
ନୂଆ କରିକି ଏଇଟା ଆମର ଭୁବନେଶ୍ୱରରେ ଆରମ୍ଭ ହେଇଛି ଯେ ଆରବିଆନ୍ ଫୁଡ଼୍ ଯେଉଁ ଷ୍ଟାଇଲରେ ଖାଇବା ହଉ କି ତା'ର ଯେଉଁ ଟେଷ୍ଟ ହଉ, ଗୋଟେ ଡିଫରେଣ୍ଟ ଟେଷ୍ଟ ଦେବ ସାରା ଓଡ଼ିଶାବାସୀଙ୍କୁ ଏବଂ ଭୁବନେଶ୍ୱରବାସୀଙ୍କୁ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆରବ ମଣ୍ଡି ଏ ନାଁଟାରୁ ଆପଣମାନେ ଜାଣିପାରୁଥିବେ ଯେ ଖାଇବାଟା ଟିକେ ଆରବିଆନ୍ ଷ୍ଟାଇଲର ହେଇଥିବ। ତ ସବୁବେଳେ ଓଡ଼ିଶାର ଲୋକମାନେ ଖାଦ୍ୟପ୍ରିୟ, ଆମ ଠାକୁର ବି ଖାଦ୍ୟପ୍ରେମୀ। ତେଣୁକରି ଲୋକମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଖାଇବାର ଉପହାର ଆପଣମାନଙ୍କ ପାଇଁ ନେଇକି ଆସିଛନ୍ତି ଆରବ ମଣ୍ଡି। ଆଉ ଏଠି ଆରବିଆନ୍ ଷ୍ଟାଇଲର ମଣ୍ଡି ଆଇଟମ୍ସ ପ୍ରାୟ ମିଳିବ ଆପଣମାନଙ୍କୁ। ନନଭେଜ୍, ଭେଜ୍ ସବୁ ପ୍ରକାର ଆଇଟମ୍ ଆପଣମାନେ ପାଇପାରିବେ ଏବଂ ବହୁତ ସାରା କମ୍ଫର୍ଟେବୁଲ୍ ପ୍ରାଇସ୍ ଆପଣମାନଙ୍କ ପାଇଁ ଅଛି। ଏମିତି ନୁହେଁ ଯେ କି ଆପଣମାନେ ଆସିଲେ ଆଉ ବହୁତ ସାରା ପ୍ରାଇସ୍ ଆପଣମାନେ ଶୁଣିକି ଡରିଯିବେ, ସେମିତି ନାହିଁ। ବହୁତ କମ୍ଫର୍ଟେବୁଲ୍ ପ୍ରାଇସ୍ରେ ଆମ ଓଡ଼ିଶାର ଆତ୍ମା ଆଉ ଓଡ଼ିଶାର ପ୍ରାଣକୁ ଭଲ ପାଇଲା ଭଳିଆ ଜିନିଷ ତିଆରି କରାହେଇଛି ଏବଂ ଆପଣମାନେ ନିହାତି ଭାବରେ ଭଲ ପାଇବେ ଏବଂ ଆସିବେ, ଏନ୍ଜୟ କରିବେ, ଏଇ ଜାଗାରୁ ଉପଭୋଗ କରିବେ, ଏହା ଆମର ଆଶା। ମୋର ବେଷ୍ଟ ଆଇଟମ୍ ହେଉଛି, ମୋର ବେଷ୍ଟ ଆଇଟମ୍ ତ ପର୍ସନାଲ୍ କହିବି, ମୋର ବେଷ୍ଟ ଆଇଟମ୍ ହେଉଛି ଭାତ ଡାଲି ଆଳୁ ଚକଟା।
ଯୋଉଟାକି ଏଠି ମିଳିବ?
ଏଠି ତ ମିଳିବନି, କିନ୍ତୁ ଏଠି ତ ବହୁତ ସାରା ବେଷ୍ଟ ଆଇଟମ୍ ମିଳିବ। ବିରିୟାନୀ ପାଇପାରିବେ ଆପଣମାନେ, ବହୁତ ସାରା ଆଇଟମ୍, ଭେଜ୍ ଆଉ ନନଭେଜ୍ରେ ବହୁତ ସାରା ଭେରାଇଟିଜ୍ ଅଛି। ଆପଣମାନେ ଆସିଲେ, ଦେଖିଲେ, ଖାଇଲେ, ଟେଷ୍ଟ ଜାଣିଲେ ଜାଣିପାରିବେ।
ଖାଇଲା ବେଳେ ଯେମିତି କିଛି ମାନେ ବାହାରି ଯାଉଛି
ଦେଖନ୍ତୁ, ଆଜିକାଲି ଯଦି ସତରେ କହିବି, ଆଜିକାଲି ବହୁତ ସାରା ଜିନିଷ ବାହାରିଲାଣି, ମାନେ ଖାଇବାକୁ ନେଇକି ବହୁତ ସାରା ଆଇଟମ୍। ଜଣେ କାକୁଡ଼ିରେ ଚା ମିଶେଇକି ଖାଉଛି, ଜଣେ ବିସ୍କୁଟରେ ମାନେ କୋଲ୍ଡ ଡ୍ରିଙ୍କସ୍ ବୁଡ଼େଇକି ମାନେ ଖାଉଛି। ଏମିତି ଏମିତି ଆଇଟମ୍ ହେଇଗଲାଣି। ମୁଁ ତ ଏବେ ଦେଖୁଥିଲି ମାନେ ସର୍ଫରେ ମ୍ୟାଗି ଗୋଳେଇକି ଲୋକ ଖାଉଛନ୍ତି। ସେମିତି ବି ବହୁତ ସାରା ଜିନିଷ ତିଆରି ହେଉଛି। କିନ୍ତୁ ଗୋଟେ କ'ଣ କି ଗୋଟେ ପ୍ରପର୍ ସିକ୍ୱେନ୍ସ ଥାଏ। ସେମିତି ଯଦି ସତରେ ଆପଣ ଆରବ ପଳେଇବେ, ସିଆଡ଼େ ତ ଲୋକ କଞ୍ଚା ମାଂସ ଖାଇଯାଉଛନ୍ତି। ଯଦି ଆଫ୍ରିକା ପଳେଇବେ, ସେଠି ଲୋକ ମାଙ୍କଡ଼ ଫାଙ୍କଡ଼ ମାରିକି ବି ଖାଉଛନ୍ତି। ତେଣୁକରି ଗୋଟେ ପ୍ରପର୍ ଆଇଟମ୍ ଯେମିତି ରନ୍ଧା ହୁଏ, ପ୍ରପର୍ ଘରୋଇ ଷ୍ଟାଇଲରେ ରୋଷେଇ ଯେମିତି ହୁଏ, ସେମିତି ଗୋଟେ ପ୍ରପର୍ ଷ୍ଟାଇଲରେ ଆପଣମାନଙ୍କ ପାଇଁ ଗୋଟେ ଆରବିଆନ୍ ଛୁଙ୍କ ଦେଇକି ନିଜ ଜିନିଷକୁ ଆପଣମାନଙ୍କୁ ଭେଟି ଦେବାକୁ ଚାହୁଁଛୁ। ତ ଏହା ହେଉଛି ଆରବ ମଣ୍ଡିର ଗୋଟେ ଲକ୍ଷ୍ୟ ଏବଂ ଆପଣମାନେ ନିହାତି ଭାବରେ ଆସିକି ଏ ଜାଗାକୁ ଏନ୍ଜୟ କରନ୍ତୁ।
ଏଠି ସବୁ ମାନେ କପଲ ମାନେ ଆସିପାରିବେ ନା ଆପଣଙ୍କ ଆଇଡ଼ିଆରେ କ'ଣ ରୁହେ?
ନାଇଁ, ଏଇଟା କ'ଣ ହସ୍ପିଟାଲ? ଏଇଟା କ'ଣ ହସ୍ପିଟାଲ? ଏଠି ସମସ୍ତେ ଆସିପାରିବେ। ଏଠି କପୁଲ ମାନେ ଆସିପାରିବେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆସିପାରିବେ, ଛୋଟ ପିଲା ଆସିପାରିବେ। ଏଇଟା ସମସ୍ତଙ୍କ ପାଇଁ ଉପଲବ୍ଧ। ଖାଲି କ୍ଷୀର ଖାଇବା ଛୁଆ ଖାଇପାରିବେ। ମୁଁ ଆଜି ଯେହେତୁ ଆଜି ଶୁକ୍ରବାର ହେଇଛି, ତ ମୋର ଭେଜରେ ଯାହା ମିଳିବ ଚରିଯିବ। ବସିବାର ମାହୋଲ ଆପଣମାନେ ଦେଖିପାରୁଥିବେ, ଏପଟେ ବସିବାର ମାହୋଲଟା ପୁରା ମାନେ ଯେମିତି ଆରବରେ ଯେମିତି ବସନ୍ତି, ତାଙ୍କର ଗୋଟେ ଆସନ ପଡ଼ିଥିବ ଉପରେ, ଖାଇବାଟା ଉପରେ ରହିବ, ବସିବାଟା ତଳେ। ତ ସେମିତି ଖାଇବାଟା ଉପରେ ରହିବ। ସେଇଟା ବି ଗୋଟେ ବହୁତ ଭଲ କଥା ଯେ ଖାଇବାକୁ ସମ୍ମାନ ଦେବା କଥା, ଖାଇବାଟା ସବୁବେଳେ ଉପରେ ରହିବା କଥା। ତ ଏଇଠି ବସିବାର ଷ୍ଟାଇଲଟା ଟିକେ ଡିଫରେଣ୍ଟ। ମୁଁ ପ୍ରାୟ ରେଷ୍ଟୁରାଣ୍ଟ ଯାଇଛି, କିନ୍ତୁ ଏମିତିଆ ଷ୍ଟାଇଲ୍ କେଉଁଠି ନାହିଁ। ବସିବାର ଷ୍ଟାଇଲ୍ ଟିକେ ଡିଫରେଣ୍ଟ ଆଉ ବହୁତ ଭଲ ଷ୍ଟାଇଲରେ ହେଇଛି ଜିନିଷଟା, କମ୍ଫର୍ଟେବଲ୍।
ଜାଗା ଅଛି, ମାନେ ଖାଇଲା ବେଳେ ଶୋଇ ବି ପାରିବେ?
ହଁ, ନିହାତି ଭାବରେ। ଯଦି ଘରେ କିଏ ଶୋଇନଥିବେ, ଏଇଠି ଶୋଇପଡ଼ିବେ। ଆଜିକାଲି ସ୍ତ୍ରୀ ଲୋକମାନେ ବହେ ଖାଉଛନ୍ତି, ସ୍ୱାମୀମାନେ ଶୋଇପଡ଼ୁଛନ୍ତି। ତ ସ୍ୱାମୀମାନେ ଗୋଟାଏ ପ୍ଲେଟ୍ ବିରିୟାନୀ ଖାଇଲା ବେଳକୁ ସ୍ତ୍ରୀ ସିଆଡ଼େ ଚିକେନ୍ ପକୋଡ଼ା, ଚିକେନ୍ ଲଲିପପ୍, ଚିକେନ୍ କବାବ ଖାଇକି ସ୍ତ୍ରୀ ତାଙ୍କର ଏଇଠି ପେଟେଇକି ଶୋଇବେ।
ତା ମାନେ ଟୁକୁନା ଯଦି ବାହା ହେଇକି ଏଇଠି ତାଙ୍କ ସ୍ତ୍ରୀକି ନେଇକି ଆସିବେ, ତାଙ୍କ ସ୍ତ୍ରୀ ଖାଉଥିବେ, ଟୁକୁନା ଶୋଇଥିବେ।
ନିହାତି ଭାବରେ। ଯଦି ଖାଇବାକୁ ଚାହେଁ, ମୁଁ ଆଉ କାହିଁ ନ ଶୋଇବି? ମୁଁ ମୋର ଶୋଇଲି ଆଉ କ'ଣ? ମୋର ଅଳ୍ପ ଆଧାରୀ ପିଲା, ମୁଁ ଅଳ୍ପ ଟିକେ ଖାଇଲି, ମୋର ଶୋଇଲି। ସେ ତାଙ୍କର ଯୋଉଠି ଯାହା ମନ କଲେ ଖାଇଲେ। ଆଉ ଲୋକେସନ୍ ବହୁତ ସିମ୍ପଲ୍ ଲୋକେସନ୍, ବେଶୀ କିଛି ଖୋଜାଖୋଜି କରିବାକୁ ପଡ଼ିବନି। ଗୁଗୁଲ୍ ମ୍ୟାପ୍ରେ ଆଦୌ ଦରକାର ନାହିଁ। ସମ୍ ଅଲ୍ଟିମେଟ୍ ପାଖକୁ ଆସିବେ, ସିଧା ଗୋଟେ ରୋଡ଼ ଆସିବେ, ବାଁ ପଟକୁ ଚାହିଁ ଚାହିଁକି ଆସିବେ। ସେପଟୁ ଆସିଲେ ଦେଖିବେ ଲେଖା ହେଇଥିବ ଆରବ ମଣ୍ଡି। ଶେଷରେ ଏତିକି କଥା, ଆପଣମାନେ ଆସନ୍ତୁ, ସବୁ ପ୍ରକାର ଖାଇବାର ଭରପୁର ଉପଯୋଗ, ସରି, ଆଉ ଥରେ କହୁଛି।
ଆପଣମାନେ ଆସନ୍ତୁ, ସବୁ ପ୍ରକାର ଖାଇବାକୁ ଭରପୁର ଆନନ୍ଦ ନିଅନ୍ତୁ ଏବଂ ସବୁ ପ୍ରକାର କଥାକୁ ଏନ୍ଜୟ କରନ୍ତୁ। ଏବଂ ଶେଷରେ ଗଲାବେଳେ ଆମର ଗୋଟେ ବୋର୍ଡ଼ ଏଇଠି ରହିବ, ଆପଣମାନେ ମାର୍କ ଦେଇକି ଯିବେ ଯେ କେଉଁ ଜିନିଷଟା କେତେ ଭଲ ଲାଗୁଛି ଆଉ କେତେ ମାତ୍ରାରେ ଆପଣଙ୍କୁ ପ୍ରଭାବିତ କରିଛି। ଆଉ ଯଦି ଆମର କୌଣସି ଆଇଟମ୍ ଆପଣଙ୍କୁ କୌଣସି ପ୍ରକାର ଏପଟ ସେପଟ ଲାଗିଲା, ଆପଣ ସଜେସନ୍ ବି କରିପାରିବେ ଯେ ଆମେ ଆଉ ଟିକେ ଏଇଟା ଚେଞ୍ଜ କରିପାରିବୁ ନା କ'ଣ।
ନିଶ୍ଚୟ।
କେତେ ପ୍ଲେଟ୍ ଚିକେନ ଖାଇପାରିବେ ଟୁକୁନା?
ମୁଁ କେତେ ପ୍ଲେଟ୍, ମୁଁ ଗ୍ରେଟ୍ ଖଲି, ଆଉ ମୁଁ ଖାଇଲେ ଅଳ୍ପ ଟିକେ ଚାରି ପିସ୍ ଖଣ୍ଡ ଚିକେନ୍ ହେଲେ ମୋର ହେଲା।
ତଥାପି ଖାଉଛନ୍ତି, ପିଉଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ଏତେ ମାନେ ଦୁର୍ବଳ କାହିଁକି?
ସ୍ୱାସ୍ଥ୍ୟ ଦୁର୍ବଳ କ'ଣ, ମୁଁ 6 ଫୁଟ ଉଚ୍ଚତା ମୋର 75 କେଜି ଅଛି, ମାପରେ ଠିକ୍ ଅଛି, ଦୁର୍ବଳ ବି ହେଇନି।
ପେଟ।
ଗୋଟେ ଗୀତ ନଥିଲା ଯୋଉ ଆପୁଲୁ କାମୁଡ଼ି ଖା, ବେଦନା ଚିପୁଡ଼ି ଖା, ଆରେ ଖାଇଯା, ଆରେ ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ। ଭାଇକୁ ଦେଖ, ଭାଇଙ୍କୁ ଦେଖ, ଭାଇଙ୍କର ସଂସ୍ଥା ଭାଇ ଆରମ୍ଭ କରିଛନ୍ତି, ସିଏ ପୁରା ଆରମ୍ଭରୁ ମାନେ ସେଇଭଳିଆ ହେଇକି ଆସିଛନ୍ତି, ଖାତେ ପିତେ ଘରକେ ଲଡ଼କେ। ତ ଭାଇ ବିଶେଷ ଭାବରେ ଭାଇଙ୍କୁ ରିକ୍ୱେଷ୍ଟ କରିବି, ଭାଇ ଗୋଟେ ପଦ ନିହାତି ଭାବରେ କହିବେ, ଭାଇ କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ମା ଶାରଳା। ମୋର ସବୁ ମିଡ଼ିଆ ବନ୍ଧୁମାନଙ୍କୁ ଆଜି ଆରବ ମଣ୍ଡିକୁ ସ୍ୱାଗତ କରୁଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ଟୁକୁନା ଭାଇଙ୍କୁ ଯେ ଆସିକି ଆଜି ଆମ ସାଙ୍ଗରେ ପହଞ୍ଚି ପାରିଛନ୍ତି। ଆଉ ଯଦି ମୁଁ କହିବି, ଆଉ ଆମର ଯେଉଁ ମଣ୍ଡି ଯେଉଁ ନୂଆ କରିକି ଏଇଟା ଆମର ଭୁବନେଶ୍ୱରରେ ଆରମ୍ଭ ହେଇଛି, ଯେ ଆରବିଆନ୍ ଫୁଡ଼୍ ଯେଉଁ ଷ୍ଟାଇଲରେ ଖାଇବା ହଉ କି ତା'ର ଯେଉଁ ଟେଷ୍ଟ ହଉ, ଗୋଟେ ଡିଫରେଣ୍ଟ ଟେଷ୍ଟ ଦେବ ସାରା ଓଡ଼ିଶାବାସୀଙ୍କୁ ଏବଂ ଭୁବନେଶ୍ୱରବାସୀଙ୍କୁ। ଆଉ ମୁଁ ଆପଣମାନଙ୍କ ଜରିଆରେ ସାରା ଓଡ଼ିଶାବାସୀଙ୍କୁ ଏବଂ ଭୁବନେଶ୍ୱରବାସୀଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛି, ଆପଣମାନେ ଆସି ନିଶ୍ଚୟ ପହଞ୍ଚନ୍ତୁ ଆଉ ଏବଂ ଆରବିଆନ୍ ଟେଷ୍ଟର ମଜା ଉଠାନ୍ତୁ ଏବଂ ଆପଣମାନଙ୍କର ବନ୍ଧୁମାନଙ୍କୁ ସମସ୍ତଙ୍କୁ ଜଣାନ୍ତୁ।
ସ୍ପେଶିଆଲ ଆଇଟମ୍ କ'ଣ?
ଏଠି ମଣ୍ଡି ଉପରେ ଆପଣ ସବୁ କିଛି ସ୍ପେଶାଲ୍ ପାଇପାରିବେ। ଚିକେନ୍ ମଣ୍ଡି ହଉ, ମଟନ୍ ମଣ୍ଡି ହଉ, ଫିସ୍ ମଣ୍ଡି ହଉ, ପ୍ରନ୍ ମଣ୍ଡି ହଉ, ଆଉ ଭେଜ୍ରେ ପନିର ହଉ, ମସରୁମ୍ ହଉ, ମିକ୍ସ ଭେଜ୍ ହଉ, ସବୁ ପ୍ରକାର ମଣ୍ଡିର ଆପଣ ସ୍ୱାଦର ମଜା ନେଇପାରିବେ।
ଆପଣ ଏଠି ଏତେ ଆଇଟମ୍ ସାରା କହୁଛନ୍ତି, ଟୁକୁନା ଭାଇଙ୍କ ଲାଳ ବୋହିଲା।
ଟୁକୁନା ଭାଇ ତ ନିଜେ ଏବେ କହିଲେ ଯେ ତାଙ୍କର ପ୍ରିୟ ହେଉଛି ଭାତ, ଡାଲି, ଆଳୁ ଚକଟା। ତ ମୁଁ ବି କହିବି ଯେ ଏଠି ବି ସେ ଚାହିଁଲେ ଏଇଠି ଭାତ, ଡାଲି, ଆଳୁ ଚକଟା ଆମେ ତାଙ୍କ ପାଇଁ ବ୍ୟବସ୍ଥା କରିପାରିବୁ ଆଉ ସେଇଟା ବି ହେଇପାରିବ ନିଶ୍ଚୟ। ଆଉ ରହିଲା କଥା ଆଜିର ଯେଉଁ ସ୍ପେଶାଲ୍ ଡେ ଅଫର୍ ରହିଛି, ତ 199 ପର୍ ମନ୍ଦି। ତ ଏଇଟାର ଆଜି ପାଇଁ ସ୍ପେଶାଲ୍ ଅଫର୍ ଏଇଟା ରହିଛି ଯେ ଯେକୌଣସି ଆପଣ ମନ୍ଦି ନେଇପାରିବେ 199ରେ।
କଣ କଣ ଆଇଟମ୍ ରହୁଛି?
ଭେଜ୍ ହଉ, ନନ୍ଭେଜ୍ ହଉ, ସବୁ କିଛି 199।
ଆଜି ପରେ?
ଆଜି ପରେ ଷ୍ଟୁଡେଣ୍ଟମାନଙ୍କ ପାଇଁ 10% ଅଫ୍। ତ ଏଇଠି ପାଖରେ ତ ସମ୍ ହସ୍ପିଟାଲ ଅଛି, ତ ସେଠିକାର ପିଲାମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି।
ଆଉ ଆର୍ଟିଷ୍ଟ ମିଡ଼ିଆ ବାଲାଙ୍କୁ?
ଆର୍ଟିଷ୍ଟ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୋର ତରଫରୁ 10% discount in every mandi.
ଆଚ୍ଛା, ଟୁକୁନା ଭାଇଙ୍କ ସ୍ତ୍ରୀଙ୍କ ପାଇଁ କ'ଣ ଅଫର ଅଛି?
ତ ଟୁକୁନା ଆଗେ ବାହା ହୁଅନ୍ତୁ, ତାପରେ ସ୍ତ୍ରୀ ଆସୁ, ତାପରେ ସ୍ତ୍ରୀ ଆସୁ, ତାପରେ
ଟୁକୁନା ଭାଇ ଆଗ ବାହା ହୁଅନ୍ତୁ, ଯଦି ଗର୍ଲଫ୍ରେଣ୍ଡ ରଖିଥିବେ ତ କହିବେ, ଯଦି ଏଇଠି ତାହେଲେ ବ୍ୟବସ୍ଥା କିଛି କରିହେବ।
ଯୌତୁକରେ ବିରିୟାନୀ ଦେଇଦେବେ ଆଉ
ହାଣ୍ଡି ଶାଳ ଛାଡ଼ିଦେବେ ନା କଣ?
ହଁ,
ଯୌତୁକରେ ବିରିୟାନୀ ଦେବେ 100 ପ୍ଲେଟ୍ ମଣ୍ଡି।
ବିରିୟାନୀ ନୁହଁ, ମଣ୍ଡି ଦେବା। ଆଉ
ମାନେ ଯୌତୁକରେ କିଏ ଶ୍ୱଶୁର ଘର ବିରିୟାନୀ ଦେବେ ଆପଣ?
ଶ୍ୱଶୁର ଘର ତରଫରୁ ଯଦି ସିଏ ରହିଲେ ସେ ବିରିୟାନୀ ଦେବେ, ଆଉ କ'ଣ ଶଳା ହିସାବ କରିଦେବି।
ଆପଣଙ୍କ ସାଇଡରେ ରହିଲେ?
ଆଉ ମୋ ସାଇଡ଼ରେ ରହିଲେ ସେ ତ ବିରିୟାନୀ ଖାଇବା ଲୋକ, ମୁଁ ଆଉ ଦେବି କାହାକୁ? ବହୁତ ବଢ଼ିଆ, ଧନ୍ୟବାଦ,
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, କହିଲେ ଗୋଟେ ଆଉ ଥରେ।
अल्फाम, आरा मंदी, अल्फाम, जेजाज, इसके बाद में चिकन टिक्का, कलमी कबाब, मटन, प्रॉन, फिश, आरा मंदी, मंदी।
नहीं, यहाँ पे
हाँ, सब कुछ अच्छा चल रहा है। सब खट मीट आएगा, तीखा चाहिए तीखा आएगा और सब कुछ आएगा।
कितने दिन हो गए इधर?
हम लोग आके एक महीना हो गए।
एक्सपीरियंस कैसा है आपका?
हम लोग का एक्सपीरियंस बहुत अच्छा है। हम लोग 25 इयर्स।
जी, मतलब जितने भी कस्टमर आते हैं इधर, रेटिंग कैसा है, मतलब कितना देते हैं?
जी सर। हाँ, कौन?
जो कस्टमर आते हैं उनका रेटिंग कैसा रहता है?
नहीं, अच्छा, गुड रहता है, गुड रहता है।
अभी तो कंपटीशन मार्केट चला है, आप कितना बेटर देते हैं?
हाँ, वो अच्छा रहता है, उससे अच्छा देते हैं हम लोग।
तो वहाँ पे जो आप रसोई करते हैं वहाँ पे उसका माहौल कैसा रहता है, मतलब क्लीनिंग का क्या?
जी। नहीं, पूरा नीट एंड क्लीन रहता है, पूरा हाइजीनिक रहता है।
सबसे कौन सा आइटम ज़्यादा प्रेफर करते हैं आप बनाने?
सबसे ज़्यादा अल्फाम आएगा, ग्रिल आएगा, ग्रिल चिकन आएगा, अल्फाम।
आपको अगर कोई ऑर्डर देता है तो कितने देर में आप ऑर्डर प्रिपरेशन करके उनको दे देते हैं?
अति कम 20 मिनट में लगेगा, 20 मिनट, 25 मिनट।